ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ଇସ୍କନ ମାୟାପୁର ନଦିଆ ନବଦ୍ୱୀପରେ ରୁହେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ଆପଣ ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ କୃପା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାରୱା ତାଳର ଗୋଟିଏ ଖୁବ ସୁନ୍ଦର ନୂତନ ପିକଅପ୍ ତାଳ। ପିକଅପ୍ ତାଳ, ଉଠାନ ତାଳ ଏଗୁଡ଼ିକ କେଉଁ ଜାଗାରେ ବ୍ୟବହାର କରିବେ? ଯେତେବେଳେ ଭଜନ ବା କୀର୍ତ୍ତନରେ ଡବଲ ତାଳ ବଜା ହୁଏ। ତାହେଲେ ଆଜିର ପାଠ କଣ? କାହାରୱା ତାଳର ଗୋଟିଏ ନୂତନ ପିକଅପ୍ ତାଳ। ଖୁବ ମଜାଦାର, ଖୁବ ଆନନ୍ଦ ଲାଗିବ। 5 ମିନିଟରେ ଆପଣ ଶିଖି ଯାଇପାରିବେ। ତାହେଲେ ବନ୍ଧୁ, ଆଶା କରିବି ଧୈର୍ଯ୍ୟପୂର୍ବକ ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଶ୍ରୀଖୋଳ ବଜାଇବେ। ମନ୍ତ୍ରଟି ଆସିଯାଉଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମ ଲାଇନ କଣ ଲେଖା ଆସୁଛି? ତା ନା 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 ତା ନା ନା ନା। ଦ୍ୱିତୀୟ ଲାଇନ କଣ ଲେଖା ଆସୁଛି? ତା ନା ନା ଧାନ ଧା ନା ନା। ତାହେଲେ ପ୍ରଥମ ଲାଇନ ଆସନ୍ତୁ ଶିଖିବା, ତା ନା ନା ନା। ତାହେଲେ ତାରେ ଦୁଇଟା ହାତ ବ୍ୟବହାର ହବ। ଏଇ ଯୋଉ ମନ୍ତ୍ରଟି ସ୍କ୍ରିନରେ ଆପଣ ଦେଖୁଛନ୍ତି, ୟା ମଧ୍ୟରେ ଯେତେ ଗୁଡ଼ିକ ତା ଅଛି, ସମ୍ପୂର୍ଣ୍ଣ ତାରେ ଦୁଇଟା ହାତ ବ୍ୟବହାର ହବ। ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏଇଟାକୁ କୁହନ୍ତି ଥାପ, ଏଇଟାକୁ କୁହନ୍ତି ବେସ୍। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ବଜେଇବେ। ତାହେଲେ ତା, ତାପରେ ନା ନା ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ହବ। ତାହେଲେ ତା ନା ନା ନା, ତା ନା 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 ହେଲା। ଏଇଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନରେ ବନ୍ଧୁ ତା ନା ନା ଧାନ ଧା ନା ନା ତା ନା ନା। ତାହେଲେ ତାରେ ଦୁଇଟା ହାତ ଲାଗିବ, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି। ତାହେଲେ ତା ନା ନା, ୟା ପରେ ବଜେଇବେ ଧାନ। ଏଇ ଧାନ କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ହାଲକାରେ ଘଷିବେ ଏକ ସାଙ୍ଗରେ, ଧାନ ଧାନ ଧାନ। ତାପରେ ଧାନା ନା। ତାହେଲେ ଏଇ ଧାନା ନା କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଏକ ସାଙ୍ଗରେ ବଜେଇବେ। କଣ ହବ? ଧା, ତାପରେ ନା ନା। ଏଇ ଆସନ୍ତୁ 2 ନମ୍ବର ଲାଇନ ଭଲ ଭାବରେ ଦେଖଉଛି। ତ ବନ୍ଧୁ, ଆଜିର ଯୋଉ ପିକଅପ୍ ତାଳ ସମୁଦାୟ ଗୋଟିଏ ଆଙ୍ଗୁଳିରେ ବ୍ୟବହାର ହଉଛି, ଡାହାଣ ସାଇଡରେ ସମ୍ପୂର୍ଣ୍ଣ ଗୋଟିଏ ଆଙ୍ଗୁଳିରେ ବ୍ୟବହାର ହଉଛି। ଆସନ୍ତୁ 2 ନମ୍ବର ଲାଇନ ଆଉ ଥରେ ଦେଖଉଛି, ତା ନା ନା ଧାନ ଧା ନା ନା। ତାହେଲେ ଆସନ୍ତୁ ବନ୍ଧୁ, ସମ୍ପୂର୍ଣ୍ଣ ପିକଅପ୍ ତାଳଟିକୁ ବଜେଇକି ଦେଖଉଛି, ଘରେ ବସି କିପରି ପ୍ରାକ୍ଟିସ କରିବେ ବା ଅଭ୍ୟାସ କରିବେ। ତା ନା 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 ତା ନା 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 ତା ନା ନା ଧାନ ଧା ନା ନା। ତାହେଲେ ଆସନ୍ତୁ ଆଉ ଥରେ ଦେଖଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ତା ନା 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 ତା ନା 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 ତା ନା ନା ଧାନ ଧା ନା ନା। ତାହେଲେ ବର୍ତ୍ତମାନ ପ୍ରଶ୍ନ ରହିବ, ଏଇ ପିକଅପ୍ ତାଳ ଯେତେବେଳେ ଆପଣ ଗୀତରେ ବା ଭଜନରେ ବା କୀର୍ତ୍ତନରେ ବ୍ୟବହାର କରିବେ, ଏଇଟା ବଜେଇବାକୁ, ଶୁଣିବାକୁ, ଦେଖିବାକୁ କିପରି ଲାଗେ? ଆସନ୍ତୁ। ତା ନା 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 ତା ନା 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 ତା ନା ନା ଧାନ ଧା ନା ନା। ଆଉ ଥରେ ତା ନା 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 ତା ନା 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 ତା ନା ନା ଧାନ ଧା ନା ନା।
ତାହେଲେ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ପିକଅପ୍ ତାଳ ବା ଉଠାନ ତାଳ ଏଗୁଡ଼ିକ ଡବଲ ତାଳରେ ବ୍ୟବହାର ହୁଏ। ତାହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଯେମିତି ଆପଣ ନିଜ ପସନ୍ଦିତା ଗୀତ, ଭଜନ, ଫିଲ୍ମ ସର୍ଚ୍ଚିଂ କରିକି ଦେଖିକି ଆପଣ ଆନନ୍ଦ ଉପଲବ୍ଧି କରୁଛନ୍ତି, ଠିକ ସେହିପରି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ। କଣ ସର୍ଚ୍ଚ କରିବେ? ଏମିତି ସ୍କ୍ରିନରେ ଲେଖା ଆସୁଛି, ଦେଖନ୍ତୁ, ଜିକେଡି ଓଡ଼ିଶା କାହାରୱା ଡବଲ ତାଳ। ଯେକୌଣସି କାହାରୱା ଡବଲ ତାଳକୁ ଶିଖି ଯାଆନ୍ତୁ, ତାପରେ ଏଇ ପିକଅପ୍ ତାଳକୁ ଯୁକ୍ତ କରିବେ। କିପରି କରିବେ, କେମିତି ବଜେଇବେ, ଗୋଟିଏ ଡବଲ ତାଳ ସାଙ୍ଗରେ ବଜେଇକି ମୁଁ ଦେଖଉଛି। ଦେଖନ୍ତୁ, ପିକଅପ୍ ତାଳ ପ୍ରଥମରୁ, ମଝିରୁ, ଶେଷରେ ଯେତେବେଳେ ଚାହିଁବେ ସେତେବେଳେ ଆପଣ ବ୍ୟବହାର କରିପାରିବେ। ଆସନ୍ତୁ, ପିକଅପ୍ ତାଳ ପ୍ରଥମରୁ ବ୍ୟବହାର କରୁଛି, ତାପରେ କାହାରୱା ଡବଲ ତାଳ ଯୁକ୍ତ କରିକି ଦେଖଉଛି। ଆସନ୍ତୁ। ତା ନା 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 ତା ନା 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 ତା ନା ନା ଧନ ଧା ନା ନା ଧି। ତାହେଲେ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ରହିବ ଯେ ଗୀତରେ ଏଇଟା କେମିତି ବାଜେ। ଆସନ୍ତୁ, ଗୋଟିଏ ହରିନାମ ଗାଇକି ବଜେଇକି ଦେଖଉଛି କେମିତି, ଧ୍ୟାନ ପୂର୍ବକ ଦେଖନ୍ତୁ। ଯେରକମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ଏଇଟା ଉଦାହରଣ ସ୍ୱରୂପ ଦବା ପାଇଁ ଆପଣଙ୍କୁ ଗାଇ କରି ବଜେଇକି ଦେଖେଇଲି ଯେ ବାଜା ଗୁଡ଼ିକ ଟାଇମ ପାସ୍ ନୁହଁ ଯେ ମୁଁ ଆପଣଙ୍କ ସହିତ ଟାଇମ ପାସ୍ କରୁଛି। ବାଜା ବହୁତ ମୂଲ୍ୟବାନ, ଗୀତରେ ଏଗୁଡ଼ିକ ବ୍ୟବହାର ହୁଏ। ଏଇଥିପାଇଁ ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପରେ ଗୋଟିଏ ହରିନାମ ଗାଇକି ଶୁଣେଇଲି। କିନ୍ତୁ ଭଜନ, କୀର୍ତ୍ତନ, ଫିଲ୍ମ ଗୀତ ଏଗୁଡାକ ଆଡଭର୍ଟାଇଜ କରିବାକୁ ଆସିନାହିଁ। ତାହେଲେ ଆପଣ ନିଜକୁ ଛାତ୍ର ବୋଲି ମନେ କରି ଧ୍ୟାନ ପୂର୍ବକ ବାଜା ଗୁଡ଼ିକ ଭଲ ଭାବରେ ମନ ଧ୍ୟାନ ପୂର୍ବକ ଶିଖନ୍ତୁ। ବହୁ ଗୁଡ଼ିକ ବାଜା ଶିଖିଗଲା ପରେ ଆପଣ ନିଶ୍ଚୟ ଜାଣିପାରିବେ ଗୀତରେ ଏଗୁଡ଼ିକ କିପରି ବ୍ୟବହାର ହୁଏ। ତାହେଲେ ବନ୍ଧୁ, ଆଜିର ଏଇଟୁକୁ ପାଠ ଆଶା କରିବି ଭଲ ଭାବରେ ଶିଖିବେ, କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ମନେ କରୁଛନ୍ତି ମୋର ଶିକ୍ଷା ନିଶ୍ଚୟ ସମାଜରେ କଲ୍ୟାଣ କରିବ, ପ୍ରକୃତ ପକ୍ଷରେ ଆପଣମାନେ ଉପକାରରେ ଆସୁଛନ୍ତି ବା ଉପକୃତ ହେଉଛନ୍ତି, ତାହେଲେ ଆଶା କରିବି ମୋର ଏଇ ଭିଡିଓକୁ ସେୟାର କରିଦେବେ। ତାହେଲେ ଅନ୍ୟମାନଙ୍କର ଉପକାର ହେଇଯିବ, ସେମାନେ ଏଇ ପାଠ ଗୁଡ଼ିକ ଶିଖି ମହାପ୍ରଭୁର ସେବା କରିପାରିବେ। ଯଦି ଆପଣ ଅନଲାଇନ କ୍ଲାସ ନେବାକୁ ଚାହୁଁଛନ୍ତି ବା ମୋଠୁ ଶ୍ରୀଖୋଳ ପାଠ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ବନ୍ଧୁ ମୋ ସହିତ ଯୋଗାଯୋଗ କରିବେ। ମୋର ପ୍ରତ୍ୟେକଟି ଭିଡିଓ ଡିସ୍କ୍ରିପସନରେ ଗଲେ ହ୍ୱାଟ୍ସଆପ୍ ନମ୍ବର ଦେଖିବାକୁ ମିଳିବ। କଲେକ୍ସନ କରନ୍ତୁ ଏବଂ ମୋତେ ଲେଖିକରି ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଇ କରିବି। ତାହେଲେ ଆପଣ ଜାଣିବେ ଅନଲାଇନ କ୍ଲାସ କଲେ ଆପଣଙ୍କୁ କଣ କଣ କରିବାକୁ ପଡ଼ିବ। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଜୟ ଜଗନ୍ନାଥ।